ସେ ମହାଆନନ୍ଦରେ ଆଡ଼ପ ମଣ୍ଡପରେ 7 ଦିନ ଯାକ ରହି ସମସ୍ତ ମାୟା ମୋହକୁ ତ୍ୟାଗ କରି ଖେଚେଡ଼ି ଭାତ ଯୋଡ଼େ, ଦରସିଝା ଖେଚେଡ଼ି ଭାତ, ଡାଲି, ଦରସିଝା ଡାଲି, ଶାଗ ଭଜା, ପୋଟଳ ଭଜା ଯୋଡ଼େ ଖାଇ ମଙ୍ଗଳାରୋପଣ ହେଇ ବାହୁଡ଼ା ଯାତ୍ରା କରିବେ ଆଜି। କେଡ଼େ ଆନନ୍ଦଦାୟକ! ଦେଖ ଦେଖ, ସେ ଅପୂର୍ବ ଟାହ୍ୟାର ଚାଳନା। ଦିବ୍ୟ କୁଣ୍ଡଳ ନେତ୍ର ମୁଜ୍ଜଳ, ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ ମସ୍ତକୋଜ୍ଜଳ ଶୋଭିତମ, କର୍ଣ୍ଣ କୁଣ୍ଡଳ ନେତ୍ର ମୁଜ୍ଜଳ ଚନ୍ଦ୍ର ଶୀତଳ ଭାସିତମ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୌସ୍ତୁଭ ଧାରିତମ, ହେ ଶିବାପତି, ହେ ଶିବାପତି ପାର୍ବତୀପତି ତ୍ରାହି ମାಂ ଭବ ସାଗରମ, ତ୍ରାହି ମାಂ ଭବ ସାଗର। ଦେଖୁଛନ୍ତି ଆପଣମାନେ, ନାକଚଣା ଦ୍ୱାର ମୁହଁରେ ଦଣ୍ଡାୟମାନ। ସେ ପବିତ୍ର ନାକଚଣା, ଯେଉଁ ନାକଚଣା ଗୁଣ୍ଡିଚା ରାଣୀର ହୀରା ନାକ ଡାକୁଆସି ଦ୍ୱାରା ନିର୍ମିତ ହୋଇଥିଲା, ସେଇ ପବିତ୍ର ଭାବ ଭକ୍ତିର ଦ୍ୱାର ଯେଉଁଠାରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଚତୁର୍ଦ୍ଧା ବିଗ୍ରହଙ୍କୁ ପ୍ରତିଷ୍ଠା କରିଥିଲେ, ସେଇ ପବିତ୍ର ମଣ୍ଡପ, ସେ ନାକଚଣା ମଣ୍ଡପ ଦ୍ୱାର ଦେଶରେ ସ୍ୱୟଂ ବାସୁଚମ୍ବ ବଡ଼ ଠାକୁର ବିରାଜମାନ କରି ପହଣ୍ଡି ବିଜୟ ହୋଇ ଆସୁ।
ଅପୂର୍ବ ଦୋଳନରେ ମହାପ୍ରଭୁ
ଟାହ୍ୟା, ଯୋଉ ରାଘବ ଦାସ ଯୋଉ ମଠ ଯୋଉ ପବିତ୍ର ଟାହ୍ୟାକୁ ପ୍ରଦାନ କରିଛନ୍ତି, ସେ ଟାହ୍ୟାର ଚାଳନାକୁ ଦେଖନ୍ତୁ। ମୁଠାଏ ଦୁବ ଉପରେ ଖୋସା ହୋଇଛନ୍ତି। କିଏ ଆସୁଛନ୍ତି? ଆଙ୍କର ପରିଚୟ କଣ? ଆସୁଛନ୍ତି ବଡ଼ ଠାକୁର ଗୋ, ଆସୁଛନ୍ତି ବଡ଼ ଠାକୁର ଗୋ, କାଦମ୍ବିନୀ ରସରେ ଘୃମିତ ନେତ୍ର। କିଏ ଆସୁଛନ୍ତି? କିଏ ଆସୁଛନ୍ତି? ବଡ଼ ଠାକୁର କାଦମ୍ବରୀ ରସପାନ ଯୁକ୍ତ ହୋଇ ଘୃମିତ ନେତ୍ରରେ ଛତ୍ର ଚାମର ବ୍ୟଞ୍ଜନ ଦ୍ୱାରା ପରିବେଷ୍ଟିତ ହୋଇ, କୋ ସେବକାಂ କୁକ୍ଷମ ତଳେ ଚ ପୃଷ୍ଠେ, କେଉଁ ସେବକମାନେ ତାଙ୍କର କାଖ, ତାଙ୍କର ପିଠି, ତାଙ୍କର ବାହୁ, ତାଙ୍କର ଭୁଜ ତଳେ ଅଣ୍ଟାରେ ରସିକ ଡୋରି ଲଗାଇ ତାଙ୍କୁ ଟାଣି ଟାଣି ଆଣୁଛନ୍ତି। ଖୁଣ୍ଟିଆ ମଣିମା ଡାକ ପକାଉଛନ୍ତି, ବଡ଼ବାଡ଼ ମଣିମା, ଆସିବାଉ ମଣିମା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମଣିମା, ସେହି ଆସୁଛନ୍ତି, ବଡ଼ ଠାକୁର ଆସୁଛନ୍ତି, ସ୍ମିତହାସ୍ୟ କରି ଆସୁଛନ୍ତି। କି ଅପୂର୍ବ ଟାହ୍ୟା! କୁଆଡ଼େ ଗଲା ପ୍ରଭୁ? ତୁମର ମୁଖାରବିନ୍ଦକୁ ଟିକେ ଦେଖେଇ ଦିଅ, ଏ ଚର୍ମ ଚକ୍ଷୁ ଟିକେ ପବିତ୍ର ହେଇଯାଉ। ସମସ୍ତ ଗଣିତ ଦର୍ଶକମାନେ ଆପଣଙ୍କର ମୁଖାରବିନ୍ଦକୁ ଦେଖିବା ପାଇଁ ଅନେଇଛନ୍ତି। ଦୃଭ୍ୟାಂ ଶୋଭିତ ଲାଙ୍ଗଳಂ ସମସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟಂ ବରକୁଣ୍ଡଳಂ ଭୁଜବଳୈ ରକ୍ରାନ୍ତ ଭୂମଣ୍ଡଳಂ। ସେ ଅନନ୍ତ କୋଟି ଭୂମଣ୍ଡଳକୁ ଆକ୍ରାନ୍ତ କରି ମହାତେଜମୟ ଦୀପ୍ତିମନ୍ତରେ ପ୍ରଚଣ୍ଡ ବେଗରେ ଧାଡ଼ି ପହଣ୍ଡି କ୍ରମରେ ବିରାଜମାନ କରିବାକୁ ଆସୁଛନ୍ତି। ଶରଧା ବାଲିରେ ଦର୍ପ ତାଳ ଧ୍ୱଜ ରଥରେ ବିରାଜମାନ କରିବେ ବଡ଼ ଠାକୁର।
ଆପଣ ଦେଖିପାରୁଥିଲେ 33 କୋଟି ଦେବାଦେବୀ ଯିଏକି ଅପୂର୍ବ ସାନ୍ନିଧ୍ୟ ପାଉଛନ୍ତି ମହାପ୍ରଭୁ ବଡ଼ବାଡ଼ ମଣିମା ଶ୍ରୀ ବଳଭଦ୍ରଙ୍କର ସେ ଅପୂର୍ବ ପହଣ୍ଡି। ଆଉ କିଛି କ୍ଷଣର ଅପେକ୍ଷା, ମହାପ୍ରଭୁ ତାଳଧ୍ୱଜ ରଥରେ ବିରାଜମାନ କରିବେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।